ମଞ୍ଜୁଲତା ବେହେରା।
ମାଉସୀ, କଣ ହେଇଥିଲା ଘଟଣା? କାହିଁ ଆଜି ଥାନା ଘେରାଉ କରିଛନ୍ତି?
ଏ ନ୍ୟାୟ ନ ମିଳିବାରୁ ଘେର କରିଯିବ ସାର୍।
କଣ ହେଇଛି ଘଟଣା?
ପୁଅକୁ ନେଇକିରି ମାରିଦେଲେ।
ଆପଣଙ୍କ ପୁଅକୁ?
ହଁ, ଯାଇକିରି ଚାଙ୍ଗୁଡ଼ିଆ ବନ୍ଧରେ ପକେଇଦେଲେ।
ଆଚ୍ଛା,
କଣ୍ଟା ଗେଞ୍ଜି, ପଥର ଛେଞ୍ଚି, ବେକରେ ପଥର ବାନ୍ଧି ବନ୍ଧରେ ପକେଇଦେଲେ।
କେତେ ଦିନ ହେଲାଣି ଘଟଣା?
ମାସେ 19 ଦିନ ଆଜିକି। ହଁ,
ପୋଲିସ କିଛି ନ୍ୟାୟ ଦଉନି ଆଜି ପର୍ଯ୍ୟନ୍ତ?
ନ୍ୟାୟ ଦଉନି ପୋଲିସ। ପୋଲିସ କହୁଛି ଜଣେ ମଣିଷକୁ ଧରିକିରି ସିଏ କହୁଛି ଯେ ପୁଅ ବୋହୂ ଜଇଁ ମାରିଯିତି।
ଅପରାଧୀ କି ପୋଲିସ ଘଣ୍ଟ ଘୋଡଉଛି କି?
ହଁ, ସାର୍, କେତେ ପଇସା ଖାଇଛି କେଜାଣି।
କଣ ଆପଣ ଦାବି କରିବେ?
ଆପଣ ଜାଣିଛନ୍ତି କି ନା କୋଉମାନେ ମାରିଛନ୍ତି ବୋଲି?
ଆଉ ସେ ଏମିତି କରୁଛି କଣ ପାଇଁ?
ଆପଣ ଦାବି କଣ କରିବେ?
ମୋର ନ୍ୟାୟ ମିଳୁ, ଦୋଷୀ ମାନଙ୍କୁ ଫାଶୀ ଦଉ, ମୋର ଆଉ କିଛି ନାହିଁ।
ନାଁଟା?
ମୋ ନାଁ ଶାନ୍ତିଲତା ନାୟକ।
କଣ ହେଇଛି, ଥାନା ଘେରାଉ କରିଛନ୍ତି ଆଜି?
ସାଡ଼େ ଯୋଉ ପୁଅକୁ ମାରିଦେଇତି ଆଉ ପୁଅକୁ ଆଣିକିରି ଆଉ ସାନ ପୁଅକୁ ଆଣିକିରି ମାଡ଼ ମାରିତି ତାଙ୍କର ଜଙ୍କି ଯେ ସେଥିପାଇଁ କି ଆଇଛି ଘେର କରିବାକୁ। ତାର ବାହାରିଲାନି ଯୋଉ ମୋ ମରିବାର ଖବର ବାହାରିଲାନି, ଆଉ ସେଥିପାଇଁ ଆଇଛୁ। ଆଉ
କେଉଁମାନେ ମାରିଥିବେ ବୋଲି ସନ୍ଦେହ କରୁଛନ୍ତି କାହାକୁ?
ସାରେ କୋଉମାନେ ମାରିତି ବୋଲି ସନ୍ଦେହ କରିପାରିବୁନି।
ପୋଲିସ ଅପରାଧୀ ଘଣ୍ଟ ଘୋଡଉଛି କି?
ଘଣ୍ଟ ଘୋଡ଼ାଉଛି ସାରେ। ପୋଲିସ ଆସାମୀ ଘଣ୍ଟ ଘୋଡ଼ାଉଛି ନ କରି ବିନା ଅପରାଧୀ ମାନଙ୍କୁ ଆଣିକିରି ମାଡ଼ ମାରୁଛନ୍ତି। ବିନା ଅପରାଧୀ ମାନେ କହିଲେ ଯେ ଇଏ ଯିବ ଶଳାରେ ସାହାଯ୍ୟ କରି ଆଉ ଝିଅ ଛାଡ଼ିଦେ ପୁଅକୁ। ହେଠୁ ମୁଇଁ କହିଲି ସେ ଯିବନି। କହିଲା ଆଉ ତମେ ଚାହୁଁଛ କି ନାହିଁ ଶଳା ଯୋଉ ଶଳା ମରିଛି ଜଇଁ ସାହାଯ୍ୟ କରିଯିବ କି ନାହିଁ ଶଳା ଏଇ ଶଳାର ସାହାଯ୍ୟ। ହେଠୁ ଆମେ ହେଠୁ ଛାଡ଼ିଦେଲୁ। ଛାଡ଼ିଦେଲୁ ଯେମିତି ସାରା ଆଣିକିରି ରାତି ଯାକ ମାଡ଼ ମାରିଲେ ଆଉ ଛୁଆମାନେ ବସି ଉଠି ପାରିଲେନି।
କିଏ ମାଡ଼ ମାରିଥିଲେ?
ଏ ପୁଲିସ ମାନେ ମାଇଲେ।
ହତ୍ୟାକାଣ୍ଡକୁ ଆଜି କେତେ ଦିନ ବିତିଗଲାଣି ଆଜ୍ଞା?
ହତ୍ୟାକାଣ୍ଡକୁ ଯୋଉ 2 ମାସ ପାଖେଇ ଯିବ ନା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ତାର ଯୋଉ ପୁରା ଆମେ ଡିଟେଲ ଚାହୁଁଛୁ ଯେ ଆସାମୀକି ଧରାଯାଉ।